କେନ୍ଦ୍ରାପଡ଼ା ଦୁହୁରିଆଠାରେ ଥିବା ସାଇ ରୁଦ୍ର ହସ୍ପିଟାଲରେ ପ୍ରଥମ ବିରଳ ଅସ୍ତ୍ରୋପଚାର ସଫଳ ହୋଇଛି। ତେବେ କଟକ ସିଲଭର ସିଟିର ସୁନାମଧନ୍ୟ ପ୍ରଫେସର ନୃସିଂହଚରଣ ଦାସଙ୍କ ଅଦ୍ୟତ ପ୍ରଚେଷ୍ଟା ଓ ଚିକିତ୍ସାରେ ଜିଲ୍ଲାର ପ୍ରଥମ ଥର ପାଇଁ ଏଭଳି ବିରଳ ସ୍କିନ୍ ଗାର୍ଡ ଅସ୍ତ୍ରୋପଚାରରେ ରୋଗୀ ଉପକୃତ ହୋଇପାରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳର ତ୍ରିଲୋଚନପୁରର ଆରତୀ ବେହେରା ନାମ୍ନୀ ଯୁବତୀ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କର ବାମ ପାଖ ଆଣ୍ଠୁ ପାଖରେ ଗଭୀର କ୍ଷତ ହୋଇ 7 ଦିନ ଧରି ଜଗତସିଂହପୁର, କଟକ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇଥିଲେ ମଧ୍ୟ ତାଙ୍କର ଅସ୍ତ୍ରୋପଚାର ହୋଇପାରିନଥିଲା। ପରେ ଦୁହୁରିଆସ୍ଥିତ ସାଇ ରୁଦ୍ର ହସ୍ପିଟାଲକୁ ଯୋଗାଯୋଗ କରି ସେଠାକୁ ଯାଇଥିଲେ। ସେଠାରେ ଗୋଟେ ଦିନ ରହିବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ତାଙ୍କର ସଫଳ ଅସ୍ତ୍ରୋପଚାର କରାଯାଇଛି। ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଖିଆ ଗ୍ରାମର ଯୁବ ସମାଜସେବୀ ଦେବାଶିଷ ସ୍ୱାଇଁଙ୍କ ପ୍ରଚେଷ୍ଟାରେ କେନ୍ଦ୍ରାପଡ଼ା ସହରର ପ୍ରମୁଖ ଦୁହୁରିଆ ବଜାରରେ ନୂତନ ଭାବେ ସାଇ ରୁଦ୍ର ଘରୋଇ ହସ୍ପିଟାଲ ପ୍ରତିଷ୍ଠା ଲାଭ କରି ଖୁବ୍ କମ୍ ସମୟ ମଧ୍ୟରେ ଏଭଳି ବିରଳ ଅସ୍ତ୍ରୋପଚାର କରି ପ୍ରସିଦ୍ଧି ଲାଭ କରିଛି। ପ୍ରତିଦିନ କଟକ ଓ ଭୁବନେଶ୍ୱରର ପ୍ରତିଷ୍ଠିତ ମେଡିକାଲର ଅଭିଜ୍ଞ ଡାକ୍ତରମାନେ ଏହି ହସ୍ପିଟାଲରେ ଚିକିତ୍ସା କରିଥାନ୍ତି, ଯାହାକୁ ନେଇ ମେଡିକାଲ ଆସୁଥିବା ରୋଗୀ ସୁସ୍ଥ ହୋଇଥାନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା ବେଳେ ସାଇରୁଦ୍ର ହସ୍ପିଟାଲ ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଉତ୍ତମ ସେବା ଯୋଗାଇଦେବ ବୋଲି ସାଇରୁଦ୍ର ହସ୍ପିଟାଲର କର୍ତ୍ତୃପକ୍ଷ କହିଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ।